ଗିରଫ ହେଲେ ୩ ସିନ୍ଧି ଚୋର, ୨୫ ଲକ୍ଷ ୯୦ ହଜାର ଟଙ୍କା ଜବଦ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଏକ ବଡ଼ ଧରଣର ଚୋରି ଘଟଣାର ୩ ଦିନ ମଧ୍ୟରେ ଚୋରକୁ ଧରିବାରେ ସଫଳ ହୋଇଛି ବଡ଼ବିଲ ପୋଲିସ। ଗତ ୧୨ ତାରିଖ ରାତିରେ ବଡ଼ବିଲ ବଲାଣି ମୁଖ୍ୟ ରାସ୍ତା ପାର୍ଶ୍ୱ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ନିକଟରେ ଥିବା ପରିବହନ ବ୍ୟବସାୟୀ ଚନ୍ଦ୍ରଗୁପ୍ତ ପ୍ରସାଦଙ୍କ ଅଫିସ ତାଲା ଭାଙ୍ଗି ନଗଦ ୩୫ ଲକ୍ଷ ଟଙ୍କା, କମ୍ପ୍ୟୁଟର, ସିସି କ୍ୟାମେରା ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ବଡ଼ବିଲ ପୋଲିସ ପକ୍ଷରୁ ଘଟଣାର ତଦନ୍ତ କରାଯାଇ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିସହିତ ସେମାନଙ୍କ ନିକଟରୁ ନଗଦ ୨୫ ଲକ୍ଷ ୯୦ ହଜାର ଟଙ୍କା, ଏକ ବୋଲେରୋ ଜିପ୍, ଗୋଟିଏ ସ୍କୁଟି, ମୋବାଇଲ ଫୋନ୍ ଓ ଚୋରିରେ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଗିରଫମାନେ ହେଲେ ବଡ଼ବିଲ ପିଏଚ୍ଡି ଅଞ୍ଚଳର ଅଭିମନ୍ୟୁ ପ୍ରଧାନ, ଆଲୋକ ଓରାମ ଓ ଦେବ କର୍ମକାର। ସେମାନଙ୍କୁ ଶନିବାର କୋର୍ଟ ଚାଲାଣ କରାଯାଇଛି।